ଗଣେଶ ପୂଜା ଉପଲକ୍ଷେ ପ୍ରଥମତଃ ଢେଙ୍କାନାଳର ପ୍ରତ୍ୟେକ ଗୁରୁଜନମାନଙ୍କୁ ତଥା ୟୁଥ୍ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଅନୁରୋଧ କରିବି
ବିଷୟରେ କହିବି, କଲଚରାଲି ଯଦି ଦେଖିବେ, ମହାପ୍ରଭୁ ଗଣେଶ ମହାପ୍ରଭୁଙ୍କର ସବୁବେଳେ ଆଶୀର୍ବାଦ ରହି ଆସିଛି।
କିମ୍ବଦନ୍ତୀ ପୁରୁଷ
ଯଦି ଦେଖିବେ, ଭାଇଚାରାର ଅଦ୍ଭୁତ ଉଦାହରଣ ସବୁବେଳେ ଢେଙ୍କାନାଳ ଦେଇ ଆସିଛି। ୟୁଥ୍ ଭାଇମାନେ ଭଲେଣ୍ଟିୟରିଂ ଯଦି ଆମେ କହିବା, ଯେତେବେଳେ ସାମାଜିକର କୌଣସି ସମାଜର କୌଣସି ଗୋଟେ କାମ ଅଛି, ତାହେଲେ ଆମର ଢେଙ୍କାନାଳ ୟୁଥ୍ ମାନେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ୟୁଥ୍ ଭାଇମାନେ ସବୁବେଳେ ଆଗଧାଡ଼ିରେ ରୁହନ୍ତି। ଆଗାମୀ ଦିନରେ ମୁଁ ଭାବୁଛି, ଆଉ ବିଗତ 18-20 ବର୍ଷ ହେଲାଣି ଯୋଉ କଲଚରାଲ ଆସୋସିଏସନ ଏଠି ଗଢି ଉଠିଛି ତଥା ଆଜି ଖମାର ସାହିରେ ବିକାଶ ୟୁଥ୍ କ୍ଲବ ଦ୍ୱାରା ଯୋଉଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି, ବହୁତ ଶୃଙ୍ଖଳିତ ଭାବରେ ହେଉଛି। ମୁଁ ଭଲେଣ୍ଟିୟର ଭାଇମାନଙ୍କୁ ବି, ଯୋଉ କମିଟିର ସବୁ ମେମ୍ବରମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଭାବରେ ସେମାନେ ପରିଚାଳନା କରି ଆସୁଛନ୍ତି। ଆଗାମୀ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କର ଏହିପରି ସମସ୍ତଙ୍କର ଢେଙ୍କାନାଳବାସୀମାନଙ୍କ ଉପରେ ଆଶୀର୍ବାଦ ରହୁ, ଆହୁରି ଚଲାପଥ କୁସୁମିତ ହଉ, ଗୁରୁଜନମାନଙ୍କ ଉପରେ ସଦାବେଳେ ଆଶୀର୍ବାଦ ରହୁ, ୟୁଥ୍ ଭାଇମାନେ ସବୁବେଳେ ଆଗ ଧାଡ଼ିରେ ବଢ଼ନ୍ତୁ, ଦେଶ ବିଦେଶରେ ନାମ ଅର୍ଜନ କରନ୍ତୁ। ସବୁବେଳେ ଗୋଟେ ଜିନିଷ କହିବା ଯେ ଯେତେବେଳେ ଆମକୁ ଆମର ଅଞ୍ଚଳର ଶିଳ୍ପବହୁଳ ଅଞ୍ଚଳ, ନିଶ୍ଚୟ ଭାବରେ କହିବି, ଆମ ୟୁଥ୍ ମାନେ ଭଲ ପାଠ ପଢିବା ପାଇଁ ଭଲ ସ୍କିଲ୍ ମାଧ୍ୟମରେ ମଧ୍ୟ ଆଗକୁ ଯିବାର ଅଛି। ସବୁବେଳେ ଆମର ଲଢେଇଟା ଜାରି ରହିବା ଦରକାର। ଯେତେବେଳେ ଯାଏଁ ଆମେ ଲଢେଇ କରୁଥିବା, ସଂଘର୍ଷ କରୁଥିବା, ଉନ୍ନତମୂଳକ ସମାଜର ସୃଷ୍ଟି କରିପାରିବା। ଯେତେବେଳେ ଆମ ଲଢେଇ ସରିଯିବ, ସେତେବେଳେ ଆମେ ସେ ଯୋଉ ସମାଜ ଗଢିବା ପାଇଁ, ଉନ୍ନତମୂଳକ ସମାଜ ଗଢିବା ପାଇଁ ଯୋଉ ସ୍ୱପ୍ନଟି ଦେଖୁଛେ, ହୁଏତ ସେଇଟା ସାକାର ନ ହେଇପାରେ। ସେଇଥିପାଇଁ ସଂଘର୍ଷଟା ସବୁବେଳେ ଜାରି ରହିବା ଜରୁରୀ ବୋଲି ମୁଁ ଭାବେ। ଧନ୍ୟବାଦ।